ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସଭି ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ତ ଦେଖୁନ୍, କଂସ ଦରବାର ଆମେ ପହଞ୍ଚି ଯାଇଥିଲୁନ। ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ମୁଇଁ ଟିକେ ଦେଖେଇଥିଲି। ତାପରେ କିନି 8 ବଜି ଯାଇଥିଲା। ଦେଖୁନ୍, ମହାରାଜ ଆସୁଛନ୍ ଇହାଦେକା। ତ ମୁଲାନୁ ଶେଷ ତକ୍ ଭିଡ଼ିଓକେ ଦେଖୁନ୍, କେନ୍ତା ଲାଗ୍ବାଟା କହିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ମହାରାଜ ଉପରକେ ଚଢ଼ଲେ, ତାରପରେ କିନି ସୈନ୍ୟ ସାମନ୍ତମାନେ ସବୁ ଇଆଡ଼େ ବୁଲୁଛନ୍ ଏଟା। ଆଉ ଭିଡ଼ ଏତେ ଜୋରସୋରରେ ଥିଲେ, ଆପଣମାନେ ଦେଖିପାରୁଥିବେ। ଇଆଡ଼କେ ଟିଭି ଚ୍ୟାନେଲ୍ ମାନେ ସବୁ ଏଟା ତାଙ୍କର ଗୋଟେ ଜାଗା ଥିଲା ହେଟା, ସେମାନେ ଠିଆ ହେଇକରି ଉପରେ ଉପରେ ସିଆଡ଼େ ଭିଡ଼ିଓ ସୁଟିଂ କରୁଥିଲେ, ଲାଇଭ୍ ଦେଖାଉଥିଲେ। ଆଉ ଇଆଡ଼େ ଏଟା ଷ୍ଟେଜ୍, ମାନେ ଦରବାର, କଂସ ଦରବାର ଏତେ ବଢ଼ିଆ ଭାବେ ସଜେଇଥିଲେ, ବହୁତ ହି ବଢ଼ିଆ ଦିଶୁଥିଲା। ତ କିନି ସେନ ଆମେ ଦେଖିଲୁ, ଆଉ ଭିଡ଼ ବହୁତଟେ ହେଇଥିଲେ କିନି ବେଲେ ଆମକୁ ଭିତରେ ଜାଗା ନା ମିଳିଲା କୁର୍ଚି ବସବା ଲାଗି। ତ ଆମେ ଏଟା ଯେନ୍ ବାଉଣ୍ଡ୍ରି ମାନେ ନାଇଁ ଦେଇଥିଲେ କେଁ, ହେନ ପାଖେ ଆମେ ଠିଆ ହେଇକରି ଏଟା ଭିଡ଼ିଓ ସୁଟିଂ କଲୁ। ତାର୍ ପଛେ ଆମେ ଭିତରକି ଗଲୁ।
ନାହିଁ ଭୟ, ନାହିଁ ଚିନ୍ତା, ଆସୁ ଯେତେ ଝଡ଼ ଝଞ୍ଜା ପବନ ବତାସ।
ତାପରେ ଦେଖୁନ୍, କଂସ ମହାରାଜର ସେନାପତି, ମହାମନ୍ତ୍ରୀ ଏଇଟା ମାନେ କହିବାର ଆରମ୍ଭ କରିଥିଲେ ନ। ସେମାନେ ଜଣେ ଜଣେ କରି ସଭେ ଯାକର କହିଲେ, ତାରପରେ ମହାରାଜ କହିଲେ। ଆଉ କଂସ ମହାରାଜ ନିକେ ଭେଟବାର୍ ଲାଗି ଆମର ବରଗଡ଼ର ବିଧାୟକ ଭଣ୍ଟଲି ଅତାବିରା ଆଉ ଆମର ଓଡ଼ିଶାର ଯେନ୍ ସିଦ୍ଧାନ୍ତ ମହାପାତ୍ର, ଆମେ ଛୋଟ ବେଲୁ ଯାହାକୁ ଦେଖି ଆସୁଛୁ, ତାହାକୁ ଦେଖି ବହୁତ ଖୁସି ଲାଗଲା। ମୁଇଁ କିନି ଭାବି ନାଇଥାଇ କି ଏତେ ପାସୁ ମୁଇଁ ସିଦ୍ଧାନ୍ତ ମହାପାତ୍ରକେ ଭେଟି ପାରମି ଆଉ ତାଙ୍କୁ ମୁଇଁ ଦେଖି ପାରମି କରି। ଛୋଟ୍ ବେଲୁ ଆମେ ତାକର୍ ଫିଲ୍ମ ଦେଖି ଆସୁଛୁ। ମତେ ତ ସପନ୍ ଦେଖୁଛେ ଲେଖେ ଲାଗୁଥିଲା। ମୁଇଁ ତାକୁ ଦେଖୁଥିଲି, ହେଲେ ବି ମୋର୍ ବିଶ୍ୱାସ ନା ହଉଥି ତାଙ୍କୁ ମୁଇଁ ପାସୁ ଦେଖୁଛେ କହିକିରି। ବହୁତ ଖୁସି ଲାଗଲା ତାଙ୍କ ସାଙ୍ଗେ ଭେଟ ହେଇକିରି। ବହୁତ ବଢ଼ିଆ କଥାବାର୍ତ୍ତା ହଉଥିଲେ ସେ। ପାସୁଲେ ଆମେ ପୁରା ଭେଟ ହେଲୁ। ଆପଣମାନେ ଆଗକେ ଭିଡ଼ିଓଟା ଦେଖବାର୍ ଲାଗି ପାଇବେ। OTV channel ବାଲାଟା ଯେତେ ଡାନ୍ସ କରିଥିଲେ କି ତାଙ୍କର ଏଟା କାଣା କାଣା ଇଣ୍ଟରଭ୍ୟୁ ନଉଥିଲେ, ଆଉ ଏଟା ଯେତେ ସମ୍ମାନିତ ଅତିଥିମାନଙ୍କୁ ସମ୍ମାନ କରୁଥିଲେ।
वीडियो बना रही हूँ। हम लोग रायगढ़ छत्तीसगढ़ से हैं। छत्तीसगढ़ की रायगढ़, छत्तीसगढ़, छत्तीसगढ़, रायगढ़ छत्तीसगढ़ से हैं हम लोग। ब्लॉग वीडियो बनाते हैं।
अच्छा, ब्लॉग बनाते हो?
हाँ।
कहाँ से आए हो आप लोग? कश्मीर। कश्मीर। ଦେଖୁନ୍, ଏଟା ସବୁ କାଶ୍ମୀର ନୁ ହେଇଛନ୍ ଯେ ମାଗୋ, ପୁରା ଚରଚର ହେଇଛନ୍ ସବୁ ପୁରା।
ବରଫ ଭଳିଆ ଦିଶୁଛନ୍।
ବରଫ ବାଗେ ଦିଖୁଛନ୍।
लैंग्वेज समझ नहीं आ रही, लेकिन thank you जो भी था।
उड़िया में बोल रहे हैं, हम लोग बोल रहे हैं कि आप लोग मस्त लग रहे हो।
बहुत खूबसूरत है आप। लोकल लोकल लग रहे हो।
सब गोरे गोरे हैं बोल रहे हैं हम लोग। फोटो वोटो खींचे थे तो बेटा।
सेल्फी वीडियो, थोड़ा सेल्फी वीडियो दीदी के साथ।
हेलो, हाय बोल दो।
हाँ, हाय बोले।
बहुत अच्छा लगा आप लोगों से मिल के।
हमें भी बहुत अच्छा लगा आपसे मिलके।
हम लोग आएंगे जरूर कश्मीर घूमने।
अभी बर्फ पड़ रही है।
आप पहले टाइम आए हो?
हमारी टीम साथ।
तीन बार हो गया। हर साल?
हर साल आते हैं।
ଫୋପାଡ଼ି ଦିଅ। ସେନାପତି, ନିର୍ମମ ଭାବରେ କଶାଘାତ କର। ମୁଷ୍ଟିକ ଗଦା। ଶୁଣ, ଶୁଣ ସର୍ବେ। ହେ ଋଷି ମଣ୍ଡଳୀ, କହିଦିଅ ଥରେ, ଓମ୍ କଂସାୟ ନମଃ। ଓମ୍ କଂସାୟ ନମଃ। କଶାଘାତ କର ସେନାପତି। ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ଶୁଣ ସର୍ବେ, ଆଜି ଋଷିମୁନିମାନଙ୍କୁ କାହିଁକି ନିର୍ମମ ଭାବରେ କଶାଘାତ କରୁଅଛି ତ୍ରିଭୁବନ ବିଜୟୀ କଂସ? ଋଷିମାନଙ୍କର କର୍ମ ହେଲା ଯାଗ ଏବଂ ଯଜ୍ଞ। ଏମାନେ ଜଙ୍ଗଲରୁ ଚନ୍ଦନ କାଠ ଆଣି ଦିନ ରାତି କେବଳ ଯଜ୍ଞ କରୁଛନ୍ତି, ଶାଳ, ପିଆଶାଳ, ଚନ୍ଦନ କାଠରେ। ତେଣୁ ଜଙ୍ଗଲ ବର୍ତ୍ତମାନ ବଳରେ କ୍ଷତି ହେବାକୁ ବସିଲାଣି। ତେଣୁ ନିର୍ମମ ଭାବରେ କଷାଘାତ କରୁଛି କଂସ। ତାପରେ ମଥୁରା ରାଜ୍ୟର ଆକ୍ରମଣରେ ଶ୍ରୀକୃଷ୍ଣ ନାମରେ ଘୃତାହୁତି କରୁଥିଲେ। ତେଣୁ ନେଇ ଆସି।
ମହାରାଜ, ଏ ହେଉଛି ଆମ ପଶ୍ଚିମ ଓଡ଼ିଶାର ଲୋକକଳା।
ମହାରାଜ,
ଏ ଲୋକକଳାକୁ ବଞ୍ଚେଇ ରଖିଥିବାରୁ ମୁଁ ଆଶୀର୍ବାଦ କରୁଛି, ତାଙ୍କ କଳା ଜଗତରେ ଉନ୍ନତି ହେଉ।
ସାଇଡ୍,
ବାମଦିକେ ସାଇଡ୍, ସମସ୍ତେ ସାଇଡ୍ ହେଇଯାଅ, ତଳକୁ ପଳେଇ ଯାଅ, ତଳକୁ ପଳେଇ ଯାଅ, ତଳକୁ।
ମହାରାଜ,
ଗାଧୁବାର ମିଠା ସକାଳେ,
ହଜୁର,
ମଧୁର ମିଠା ଅକାଲେ,
ହଜୁର,
ତତଲା ଭାତେ ଘିଅର ମିଠା, ମିର୍ଚାର ମିଠା
ପଖାଲେ। ହଜୁର,
ଆଜ ଦରବାର କେଡ଼େ ଶୋଭାବର୍ଦ୍ଧନ ହେଇଛେ, ଦେଖିପାରୁଛ?
ହଁ ହଜୁର।
ବଢେ ବଢେ କଳାକାର ମାନେ ବି ଅଛ।
ହଜୁର।
ହଁ, ତେଣୁ ବର୍ତ୍ତମାନ ଯାତ୍ରା ସମ୍ପାଦକ ହେଉଛି ଆଗେ ଆବାହକଙ୍କୁ ସେ ପରିଚୟ ପ୍ରଦାନ କରିବେ।
Aditya Goyal sir ରେ। ଆଦିତ୍ୟ ଗୋଏଲ କଲେକ୍ଟର ସାର୍।
ମହାରାଜ,
କଲ୍ କରିବେଲେ ହାତେ।
ମଥୁରାଧିପତି ଶ୍ରୀ ଶ୍ରୀ କଂସ ମହାରାଜାଙ୍କର ଜୟ ହଉ।
ନେହା।
ମହାରାଜ, ଆଜି ଆପଣଙ୍କର ନିମନ୍ତ୍ରଣ କ୍ରମେ ଆଜି ରାଜଦରବାରରେ ରାଜ ଅତିଥି ରୂପେ ଉପସ୍ଥିତ ଅଛନ୍ ଆମ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ ଟେକ୍ନୋଲୋଜି।
ମତେ ଦେଖିଲା ମତେ ସୁଟ୍ କଲା।
ଗର୍ବିତ ଏବଂ ଆନନ୍ଦିତ ମୁଁ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ତାଙ୍କୁ ସ୍ୱାଗତ କରୁଛି ମହାରାଜ। ତାଙ୍କ ସହ ଅନ୍ୟତମ ଆମର ରାଜ ଅତିଥି ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ସେ ସମଗ୍ର ଓଡ଼ିଶାରେ ମହାରାଜ ସୁପରିଚିତ।
କଲେକ୍ଟର ସାର୍
ସେ 200ରୁ ଅଧିକ ଓଡ଼ିଆ ସିନେମା ସହ ତେଲୁଗୁ, ତାମିଲ ଭଳି ଅନ୍ୟ ଭାଷାଭାଷୀ ସିନେମାରେ ପାଠ କରିବା ସହ 150ରୁ ଅଧିକ ସିନେମା ପ୍ରଯୋଜନ କରିଛନ୍ତି ମହାରାଜ। ତ ସେ କ୍ରମାଗତ ଭାବରେ 7 ଥର ରାଜ୍ୟ ଫିଲ୍ମ ଆୱାର୍ଡ ପାଇ ଇତିହାସ ସୃଷ୍ଟି କରିଛନ୍ତି, ଜାତୀୟ ଫିଲ୍ମ ଆୱାର୍ଡ ପାଇଛନ୍ତି ଏବଂ ସେ ସମଗ୍ର ବରଗଡ଼ ମଥୁରା ନଗରୀ, ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଜଣେ ସୁପ୍ରସିଦ୍ଧ କଳାକାର ହିସାବରେ ସେ ସୁପରିଚିତ। ଆଜି ନିଶ୍ଚିତ ଭାବରେ ସମସ୍ତ ମଥୁରାବାସୀ ତାଙ୍କର ଆଗମନରେ ଆନନ୍ଦିତ ମହାରାଜ। ତାଙ୍କ ସହ ଆଜି ମଞ୍ଚାସୀନ ଅଛନ୍ତି ଆମ ମାନ୍ୟବର ବିଧାୟକ, ବରଗଡ଼ ବିଧାୟକ ଶ୍ରଦ୍ଧେୟ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ଭଟଲିର ବିଧାୟକ ଶ୍ରଦ୍ଧେୟ ଇରାଶିଷ ଆଚାର୍ଯ୍ୟ ମହୋଦୟ।
ତାପରେ ଦେଖୁନ୍, ଏଟା ଯେତ୍କି ବିଧାୟକ ଆସିଥିଲେ କି ନି, ଏ ସମକୁ ସମ୍ମାନିତ କରୁଛନ୍। ଦେଖୁନ୍, ଏଟା ସିଦ୍ଧାନ୍ତ ମହାପାତ୍ର ଆଜ୍ଞାଙ୍କୁ ଦେଖୁନ୍ ମୁକୁଟ ପିନ୍ଧଉଛନ୍। ବହୁତ ବଢ଼ିଆ ଲାଗଲା ଏଠି ସମକୁ ଦେଖି। ମୁଇଁ ତ ହେଦିନେ ଆସିବେ ବୋଲିକିରି ନା ଜାନିଥାଇ, ସିଙ୍କି ଗଲା ପରେ ସୁର୍ ମିଲଲା ତ ଦେଖି ଓହୋ ହୋ, ମୋର୍ ଖୁସିର ଠିକନା ହିଁ ନାନ। ମାନେ କେବେ ଆମେ ଆମର୍ ମନ ପସନ୍ଦର ହିରୋଙ୍କୁ ଭେଟ୍ମା କହିକରି ଗୋଟେ ସପନଟେ ଦେଖିଥିସୁଁ, ବାକି ସେ ସପନ ଆଜି ମୋର୍ ପୂରଣ ହେଲା। ପୁରା ପାସୁଲେ ଦେଖିଲି ଓ ନା କହ ତ, ମତେ ସେଦିନ ଏତେ ଖୁସି ଲାଗଲା, କାହାକି ଆଉ କାଣା କହିବି, ମାନେ ଶବ୍ଦ ହିଁ ନାନ, ପୁରା ବହୁତ ଖୁସି ଲାଗଲା।
ଜୟ ହୋ।
ମହାରାଜ କଂସଙ୍କର ଏ ରଙ୍ଗମହଲ ଦରବାରରେ ଆଜି ରାଜକୀୟ ଅତିଥି ଆମର ଓଡ଼ିଶା ପ୍ରଦେଶର ସମସ୍ତଙ୍କର ଜଣାଶୁନା ଆଉ ଆମର ମାନ୍ୟବର ପୂର୍ବତନ ସାଂସଦ ତଥା ଇହାଦକାର ଦିଗପହଣ୍ଡିର ବିଧାୟକ ଆମର ବନ୍ଧୁ ତଥା ଓଡ଼ିଶା ପ୍ରଦେଶର ଜଣେ ସୁପରଷ୍ଟାର ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ଆଜ୍ଞା। ତାର ସାଙ୍ଗେ ସାଙ୍ଗେ ଆଜକା ଏ ରଙ୍ଗମହଲର ଆର ଜଣେ ରାଜକୀୟ ଅତିଥି ଆମର ଭାଇ, ବିଧାନସଭାରେ ମୋର ସାଥୀ ଇରାଶିଷ ଆଚାର୍ଯ୍ୟ। ତାର ସାଙ୍ଗେ ସାଙ୍ଗେ ଆମର ଆପଣମାନଙ୍କର ପ୍ରିୟ ବିଧାୟକ ବରଗଡ଼ର ଆମର ଅଶ୍ୱିନୀ ଷଡ଼ଙ୍ଗୀ ମହାଶୟ। ତାର ସାଙ୍ଗେ ସାଙ୍ଗେ ମୋର ଭାଇ ତଥା ଅତାବିରାର ବିଧାୟକ ନିହାର ରଞ୍ଜନ ମହାନନ୍ଦ। ତାର ସାଙ୍ଗେ ସାଙ୍ଗେ ଇନେ ଉପସ୍ଥିତ ଥିବା ଆମ ଏ କାର୍ଯ୍ୟକ୍ରମର ସମସ୍ତ ସଦସ୍ୟ ଆଉ ଆମର ପୁରଖା ସୁରେଶ୍ୱର ଭାଇ, ଯିଏକି ଆମର ପରିଚୟ ପ୍ରଦାନ କରୁଥିଲେ। ଆଜି ବରଗଡ଼ର ଏ ଧନୁଯାତ୍ରା ଆଜି ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚ, ଖୋଲା ମଞ୍ଚ ଆଜି ଆପଣମାନେ ଯେନ୍ ଢଙ୍ଗରେ ଆୟୋଜନ କରୁଛନ୍, ମହାରାଜ କଂସଙ୍କର ଦରବାରକେ ମୁଇଁ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ହିସାବରେ ମୁଇଁ ମହାରାଜ କଂସଙ୍କର ଦରବାରରେ ମୁଡ଼ିଆଟେ ମାରୁଛି। ତାର ସାଙ୍ଗେ ସାଙ୍ଗେ ବରଗଡ଼ରେ ଯେନ୍ ପ୍ରକାର ପରିବର୍ତ୍ତନ, ଆଇ ପରିବର୍ତ୍ତନର ଶ୍ରେୟ ବରଗଡ଼ବାସୀଙ୍କୁ ଯିବା, ବରଗଡ଼ ଲୋକସଭା କ୍ଷେତ୍ରକେ ଯିବା। ଆପଣମାନେ ଡବଲ ଇଞ୍ଜିନର ସରକାର ଆଜି କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଉ ରାଜ୍ୟରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେନ୍ ସରକାର ଗଠନ ହେଇଛେ, ଆପଣମାନେ ଯେନ୍ ଆଶୀର୍ବାଦ ଦେଇଛନ୍, ସେଥିର୍ଲାଗି ମୁଇଁ ଆଉ ଥରେ ଆପଣମାନଙ୍କର ସାମ୍ନାରେ ଆଭାର ବ୍ୟକ୍ତ କରୁଛେ, ମୋର ଜୁହାରକୁ ଜଣାଉଛେ। ସବୁ
ଆମ୍ବୁଲାନ୍ସ ରହିବା ସୁନ୍ଦର କଥା।
ସିଦ୍ଧାନ୍ତ ମହାପାତ୍ର।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାଲିଛେ, ଏତ୍କି ଲୋକ ସମାଗମ ହଉଛନ୍, ଇନୁ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା ହେବାର କଥା କି ନାହିଁ?
ବିଲକୁଲ ହେବାର କଥା ମହାରାଜ, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ।
ବର୍ତ୍ତମାନ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା।
ମୁଇଁ ଏ ଦରବାରରୁ ଥାଇକରି ସ୍ୱାସ୍ଥ୍ୟ ସେବା ଅଧିକାରୀ ଯିଏ ଅଛନ୍ ବରଗଡ଼ର, ତାହାକେ ମହାରାଜଙ୍କର ନିର୍ଦ୍ଦେଶକେ ମୋର ନିର୍ଦ୍ଦେଶ ହିସାବରେ ମାନିକରି ମୁଇଁ ନିର୍ଦ୍ଦେଶ ଦଉଛେ, ତୁରନ୍ତ ଘଣ୍ଟେ ଭିତରେ ଇନେ ଗୋଟେ ALS ambulance ପହଞ୍ଚିବା ଜରୁରୀ ଅଛେ। ଆର୍ ଯେନେ ବି ସ୍ୱାସ୍ଥ୍ୟ ସେବା ଅଧିକାରୀ ଅଛନ୍, ତୁରନ୍ତ ଘଣ୍ଟେ ଭିତରେ ମହାରାଜଙ୍କର ଦରବାରରେ ଗୋଟେ ଆମ୍ବୁଲାନ୍ସ ପହଞ୍ଚାବାର ବ୍ୟବସ୍ଥା କରବେ। ଆଉ ତାହାକେ ମୁଇଁ ମାନ୍ୟବର ଆମର ଇନର ଜିଲ୍ଲାପାଳକେ ନିର୍ଦ୍ଦେଶ ଦଉଛେ, ତୁରନ୍ତ ତାହାକେ କାର୍ଯ୍ୟକାରୀ କରବେ ମହାରାଜ।
ଦୁଇ ନମ୍ବର କଥା, ବର୍ତ୍ତମାନ ମଥୁରାରେ କ୍ୟାନ୍ସର ହୁ ହୁ ହୋଇ ବଢି ଚାଲିଛି। ମୁଁ ହସ୍ପିଟାଲ ତିଆରି କରିଛି, ହେଲେ ଭଲ ଭଲ ଡାକ୍ତର ଦେବା ଦାୟିତ୍ୱ ତମର।
ମହାରାଜ।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଗୋଟେ ବି ଭଲ ଡାକ୍ତର ଆସିଲେ। ଏହା ଶୀଘ୍ର ସମାଧାନ କରିବା ପାଇଁ ମୁଁ ତମକୁ ଆଦେଶ କରୁଛି।
ମହାରାଜ।
କ୍ୟାନ୍ସର ହସ୍ପିଟାଲକୁ ଭଲ ଭଲ ଡାକ୍ତର।
ମହାରାଜ, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ଆଉ ଆମେ ବହୁତ ଶୀଘ୍ର ବରଗଡ଼ରେ କ୍ୟାନ୍ସର ହସ୍ପିଟାଲର ଯେ ଡାକ୍ତରର ଅଭାବ ଅଛି, ତାହାକେ ପୂରଣ କରିବୁ ମହାରାଜ।
ବାରବାର ଏଇଟା ତ।
ଧନ୍ୟ ହେଇଗଲି। ଘଣ୍ଟେ ଭିତରେ ଆମ୍ବୁଲାନ୍ସ ଆଉ 2-4 ଦିନ ଭିତରେ ଡାକ୍ତରୀଟା ବଢେଇଲି ବଢେଇଲି କଥା। ବେଲେ ମହାମନ୍ତ୍ରୀ।
ମହାରାଜ।
ଏନ୍ତା ମନ୍ତ୍ରୀ ଥିଲେ ଆମର ଡର କାହାକେ ହୋ?
ହେଥିର୍ ଲାଗି କହେସନ୍ ମହାରାଜ, ଉତ୍ସବେ ବ୍ୟସନେ ଚୈବ
ହଁ। ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ
ରାଜଦ୍ୱାରେ ଶ୍ମଶାନେ ଚ
ଚ ତିଷ୍ଠତି ସବାନ୍ଧବ।
ମହାରାଜ।
क्या बात ରେ ମନ୍ତ୍ରୀ! ସସମ୍ମାନ ଆସନ ଅଳଙ୍କୃତ କରନ୍ତୁ।
ମହାରାଜ, ଜୟ ହୋ।
ମହାରାଜଙ୍କର ଜୟ।
महाराज का तो सदा ही जय होगा।
ମହାରାଜଙ୍କର ଏଠି ଜୟ ନାହିଁ, ଏଠି ଜନତାଙ୍କର ଜୟ ହେଉଛି ମହାରାଜଙ୍କ ଦ୍ୱାରା।
ବାସ୍, ଠିକ।
ଠିକ କହିଲି ମହାରାଜ?
ହଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କର ଭଲ ପାଇବା, ଆଶୀର୍ବାଦ, ମାନ୍ୟବର ମନ୍ତ୍ରୀ ମହୋଦୟ ଅଶ୍ୱିନୀ ଭାଇ, ଦେବାଶିଷ ଭାଇ, ନିହାର ଭାଇ, ଯେଉଁମାନଙ୍କ ପାଇଁ ଆଜି ମୋର ସୌଭାଗ୍ୟ ଯେ ପୃଥିବୀ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ଟେଲିଭିଜନ ମାଧ୍ୟମରେ ମୁଁ ଦେଖିଛି, କିନ୍ତୁ ଆଜି ପ୍ରଥମ ଥର ଏ ମଞ୍ଚ ଚଢ଼ିବାର ଗୋଟେ ସୌଭାଗ୍ୟ ମୋତେ ମିଳିଛି। ସେଥିପାଇଁ ମୁଁ ପ୍ରଥମେ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ, ଆପଣମାନଙ୍କୁ ନମସ୍କାର ଜଣାଉଛି ଏବଂ ଆପଣମାନଙ୍କୁ ସାଧୁବାଦ ଦଉଛି।
କହିବିନି ଏ ଜାଗାରେ। କଳା, ସଂସ୍କୃତି, ପରମ୍ପରା ଯାହାକୁ ଆପଣମାନେ ଏତେ ବର୍ଷ ଧରି ବଞ୍ଚେଇକି ରଖିଛନ୍ତି ଆପଣମାନେ, ସେଥିପାଇଁ ମୋ ହୃଦୟରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଏବଂ ସାଧୁବାଦ କରୁଛି। ଏବଂ ଏ ନିଆରା ପରମ୍ପରା ଦେଖିବାର ଗୋଟେ ସୁଯୋଗ ମିଳିଲା, ଏ ବଡ଼ ଆନନ୍ଦର କଥା। ମହାରାଜଙ୍କର ନିର୍ଦ୍ଦେଶ, ମହାରାଜଙ୍କର ଆଦେଶ ଏବଂ ତାର ପାଳନ କରିବା, ଏ ଯୋଉ ନିଆରା ପରମ୍ପରା ଏବଂ ଜନତାଙ୍କର ଯୋଉ ସ୍ୱର ରହିଛି, ତାକୁ ମହାରାଜ ଆଜି ଏଇଠି ସ୍ୱୟଂ ଏ ଜାଗାରେ ନିର୍ଦ୍ଦେଶ ଦେଉଛନ୍ତି ଏବଂ ତାର ପାଳନ ହେଉଛି। ମୁଁ ତ ଭାବୁଛି ଯେ ଏ ପରମ୍ପରାକୁ ସାରା ଭାରତବର୍ଷରେ ଆପଣ ଏଟାକୁ ଆରମ୍ଭ କରିଦିଅନ୍ତୁ। ଯୋଉ ରାମରାଜ୍ୟର କଥା କୁହାଯାଉଛି, ସେ ରାମରାଜ୍ୟ ଏ ଭିତରେ ହିଁ ଆସିଯିବ। ତ ମୋର ଆଶା ଏବଂ ବିଶ୍ୱାସ, ଏ ପରମ୍ପରା ଏ ଚାରିଦିଗକୁ ବ୍ୟାପି ଯାଉ ଏଭଳି ଭାବରେ ଏବଂ ଏଭଳି ଭାବରେ ନିର୍ଦ୍ଦେଶ ହଉ, ଆଦେଶ ହଉ ଏବଂ ଜନତାଙ୍କ ସେବାରେ ସରକାର ଲାଗିଯାଆନ୍ତୁ ଏବଂ ଯେତେ ଶୀଘ୍ର ହବ ଯାହା ଜନତାଙ୍କର ଦରକାର ଅଛି ତାକୁ ପୁରା କରନ୍ତୁ। ଏବଂ ଧନ୍ୟବାଦ ଜଣେଇବି ଆପଣଙ୍କୁ ଏବଂ ଆପଣଙ୍କର ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଯାହା ମୁଁ ଶୁଣୁଥିଲି, ଆମର ଏ ଧନୁଯାତ୍ରାରେ ଯୋଉ କଳାକାରମାନେ ଅଛନ୍ତି ତାଙ୍କ ପାଇଁ ଭତ୍ତାର ବି କଣ ଲାଗୁ କରାହେଇଛି,
ପ୍ରୋତ୍ସାହନ ରାଶି।
ପ୍ରୋତ୍ସାହନ ରାଶି ଦିଆଯାଇଛି। ଆପଣ ଖୁସି ତ ମହାରାଜ? ନାଇଁ?
ଅତ୍ୟନ୍ତ ଖୁସି।
ବହୁତ ବହୁତ ଧନ୍ୟବାଦ ମହାରାଜ।
କାହିଁକି ଏଠି କଳାକାରର ସମ୍ମାନ ବଢିଲା ଏବଂ ଅତ୍ୟନ୍ତ ଖୁସି ମୁଁ ଆହୁରି କାହିଁକି ଜାଣିଛ?
ଆଜ୍ଞା।
ଯେତେ କଳାକାର ବି ଅଛନ୍ତି ସମସ୍ତଙ୍କୁ ସମାନ କରି ଦିଆଯାଇଛି। ମାନେ କଳାକାର ମାନେ କଳାକାର, କିଏ ବଡ ଛୋଟ ନାହିଁ, କଳାକାର କଳାକାର।
ନିଶ୍ଚିତ। ସେଇଥିରେ ମୋର ବି ବିଶ୍ୱାସ।
ବାସ୍।
ଯୋଉମାନେ କହନ୍ତି ମତେ ସୁପରଷ୍ଟାର ଆଉ କଣ ଷ୍ଟାର କୁହନ୍ତି, ମୁଁ ଭାବେ ଆମ ଧର୍ମରେ ତାରା ଯେତେବେଳେ ଲୋକ ହେଇଯାଆନ୍ତି, ଯେତେବେଳେ ଲୋକଟା ଉପରକୁ ଚାଲିଯାଏ ତାକୁ ଷ୍ଟାର ବୋଲି କୁହନ୍ତି। ମୁଁ ତ ବଞ୍ଚିଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ ଆଜି ବି କଳାକୁ ବୃତ୍ତି କରିକି ଚାଲିଛି। ତେଣୁକରି ମୁଁ କାହିଁକି କେଜାଣି ସହମତ ହେଇପାରେନି ଯେତେବେଳେ ଯିଏ କୁହନ୍ତି ଯେ ଆଜ୍ଞା ଏ ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର ହେଇଗଲା। ନାହିଁ ଆଜ୍ଞା, ଏତେ ଦୂରକୁ ମୁଁ ଯିବାକୁ ଚାହିଁନି। ଆପଣମାନଙ୍କ ଭିତରୁ ଜଣେ, ଆପଣମାନଙ୍କ ସହିତ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ରହିକି ଯିବା ପାଇଁ ଚାହେଁ। ତେଣୁକରି ତାକୁ ଏତେ ଜଲ୍ଦି ଆପଣମାନେ ଆଉ ତାରା ତ କରନ୍ତୁନି। ଯେମିତି ଅଛି ଭଲରେ ଅଛି ଆପଣମାନଙ୍କ ସହିତ, ବହୁତ ଦୂରକୁ ପଠାନ୍ତୁନି ମତେ। ମହାରାଜ, ଆପଣ ତ ଡାଇରେକ୍ଟ କନେକ୍ସନ ଥିବ।
ଶୁଣ।
ଆଜ୍ଞା, ହଁ, ସୁପରଷ୍ଟାର କହିବିନି, ତାଠୁ ଉପରେ।
ଏଇ ନୀତି ମୁଁ କଣ ଛାଡ଼ିଦେବି ବୋଲି ଭାବୁଛ?
ମହାରାଜ।
ନା, ସିଦ୍ଧାନ୍ତ ମହାପାତ୍ର ବିଶିଷ୍ଟ କଳାକାର ମୋରି ଆଶୀର୍ବାଦରେ। ତେଣୁ ଗୋଟାଏ ଗୀତ ଆଉ ତାପରେ କିଛି ତ ନୁହଁ, ଅନେକ ଅନେକ ସଂଳାପ।
ମହାରାଜ, ଏଇଟା ନିର୍ଦ୍ଦେଶ ହେଲା ନା ଆଦେଶ ହେଲା?
ଆଦେଶ ଦଉଛି।
ଡରିଗଲି ଆଜ୍ଞା। ମହାରାଜ, ଶିରୋଧାର୍ଯ୍ୟ। କୋଉ ଗୀତ କିଛି କହିବେ ନା ମୁଁ ମନକୁ ଗୋଟେ?
ତମ ମନକୁ ଗାଅ, ଯୋଉଟା ମୋ ଚାଷୀ ଭାଇମାନେ, ପ୍ରଜାମାନେ ସମସ୍ତେ ଖୁସି।
ଆଜ୍ଞା, ଏବେ ତ ଧାନ ଅମଳ ଚାଲି ହେଇଗଲାଣି।
ବାସ୍।
ଏବେ ମଣ୍ଡିରେ ମୋହନ ସରକାର ବର୍ତ୍ତମାନ 3100 ଟଙ୍କା ଧାନ ପାଇଁ ବି ଯୋଉ ଘୋଷଣା କରିଥିଲେ ତାକୁ ବି ପୁରା କରିଛନ୍ତି।
ବାସ୍। ହଁ।
ତ ସେଇ ଖୁସିରେ ଗୋଟେ ଗୀତ ଗାଇବା।
ଗାଉନ, କିଏ ମନା କଲା? କିନ୍ତୁ ତମ ସମ୍ମୁଖରେ ଥିବା ଆମ ମଥୁରାର ପୁଅ ପ୍ରଜା ସମସ୍ତେ ଖୁସି ହେବା କଥା।
ଆଜ୍ଞା।
ଠନ୍ ଠନ୍ ଗାବ, ଠନ୍ ଠନ୍ ଗାବ, ଠନ୍ ଠନ୍ ଗାବ।
ଡରି ଯାଉଛି ମହାରାଜ। ଆଉ ଆପଣ କିଛି କୁହନ୍ତୁନି ଏବେ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ କରିସାରିଲିଣି ମହାରାଜ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି। ତୋ ନୁହେଁ ମୋର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ନିଜଠୁ ଚୋରି। ସବୁ କିଛି ଉଠେଇଛି ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ଭରି ଯାଏ ନଈ, ବନେ ବନେ ନାଚି ଯାଏ ମୋ ମନ ମଇନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
Thank you. ଧନ୍ୟବାଦ ମହାରାଜ।
କିଛି ସଂଳାପ।
ଚୁକି ଗଲି। ପୁଚୁକି ଗଲି। ଓକେ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ଆଗ ଆଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ।
ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୋ ଚର୍ଚ୍ଚର ଫାଦର। ପାପର ବିନାଶ ପାଇଁ ମୋର ଅବତାର ଗଡ ନୁହେଁ, ଗଡ ଫାଦର। ବାକି ଯୋଉ ସିନେମାରେ ଏଇ ସିଦ୍ଧାନ୍ତକୁ ଆପଣମାନେ ଗୋଟେ କଳାକାରର ପରିଚୟ ଦେଇଥିଲେ ଏବଂ ଯୋଉ ସିନେମା ମୋତେ ଗୋଟେ କଳାକାରର ପରିଚୟ ଦେଇଥିଲା, ସେ ହେଉଛି 1994 ମସିହାର ଭାଇ ହେଲା ଭଗାରୀ ସେ ଚଳଚ୍ଚିତ୍ର।
ଭଗାରୀ।
ତ ସେଇ ଚଳଚ୍ଚିତ୍ରର ଯୋଉଟା ସବୁଠୁ ପ୍ରିୟ ସମସ୍ତଙ୍କର ଯୋଉ ଡାଇଲଗ, ସେ ଡାଇଲଗକୁ ମୁଁ ଚାହିଁବି କହିବା ପାଇଁ ମହାରାଜ। ହଁ, ମୁଁ ଅନାଥ, ମୁଁ ଗରିବ, ମୁଁ ବହୁତ ଅଭାବ ଅସୁବିଧା ଭିତରେ ବଢିଛି ଆଉ ଏ ଦୁନିଆରେ ଠୋକର ଖାଇ ଖାଇ ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ସ୍ନେହ କରିଛି, ଭାଇ ଭଉଣୀ କରିଛି। ଆଉ ଆଜି ଯେତେବେଳେ ମତେ ରାମ ପରି ଭାଇଟିଏ ମିଳିଲା, ସ୍ନେହ କରୁଥିବା ମାଟେ ମିଳିଲା, ଜୀବନର ସବୁ ସୁଖ ପାଇଲି। ଏତେ ସ୍ୱପ୍ନ ସାକାର ହେବା ଆଗରୁ ତମେ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡୁଛି, ନେହୁରା ହଉଛି, ମୋ ଭାଇକୁ ଛାଡ଼ିଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ।
ଧନ୍ୟ ହେଲି।
ଆଜ୍ଞା।
ମହାମନ୍ତ୍ରୀ, ରାଜ ଅତିଥିକୁ ସମ୍ମୁଖକୁ ନିଅ ମହାରାଜ।
ଦେବ ଶିବ, ଆଜି ବୀର କଂସାସୁର କରୁଛି ତପସ୍ୟା। ପ୍ରଭୁ, ମୋ ତପସ୍ୟାରେ ହୋଇଣ ସନ୍ତୁଷ୍ଟ, ଦିଅ ମତେ ତବ ରୁଦ୍ର ଶୂଳ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଉଠ ବତ୍ସ କଂସ, ତମରି ତପସ୍ୟାରେ ମୁଁ ହୋଇଛି ସନ୍ତୁଷ୍ଟ। ମାଗ ଘେନି ବର।
ପ୍ରଣାମ ଚରଣେ ଇଷ୍ଟଦେବ ଶିବ।
ଯଶସ୍ୱୀ ଭବ ବତ୍ସ।
ପ୍ରଭୁ।
ବତ୍ସ।
ଯଦି ବର ଦେବା ପାଇଁ କରିଛନ୍ତି ଇଚ୍ଛା,
ବତ୍ସ।
ଦିଅନ୍ତୁ ପ୍ରଭୁ।
ବତ୍ସ।
ଦିଅନ୍ତୁ ତମ ରୁଦ୍ର ଶୂଳ।
ନା ବତ୍ସ, ଏଇ ରୁଦ୍ରଶୂଳ ମୁଁ ଦେଇପାରିବିନି ବତ୍ସ।
କାହିଁକି ପ୍ରଭୁ?
ବତ୍ସ, ଏଇ ରୁଦ୍ରଶୂଳ ବିନା ଯା ମାଗିବୁ ମୁଁ ତୋତେ ଅକୁଣ୍ଠିତ ଚିତ୍ତେ ଦେବି ବତ୍ସ।
ପ୍ରଭୁ।
ବତ୍ସ।
ମୁଁ ପରା ଭକ୍ତ, ତମେ ପରା ଭଗବାନ। ଭକ୍ତର ମନୋକାମନା କଣ ପୂର୍ଣ୍ଣ କରିବନି ପ୍ରଭୁ?
ବତ୍ସ।
ଯଦି ଦେବ ନାହିଁ ରୁଦ୍ର ଶୂଳ ମତେ, ତାହେଲେ ପୁଣି ଇଷ୍ଟଦେବ ଶିବେ କରିବି ତପସ୍ୟା।
ରହିଯା ବତ୍ସ। ବତ୍ସ କଂସ।
ପ୍ରଭୁ।
ଦେବୀ ତୋତେ ମୁଁ ଏହି ରୁଦ୍ରଶୂଳ ବତ୍ସ।
ପ୍ରଭୁ।
ହେଲେ ବତ୍ସ, ଗୋଟାଏ ସର୍ତ୍ତରେ।
କି ସର୍ତ୍ତ ପ୍ରଭୁ?
ବତ୍ସ।
ପ୍ରଭୁ।
ଯେତେ ଦିନ ପର୍ଯ୍ୟନ୍ତ ଏହି ରୁଦ୍ରଶୂଳ ସତ୍ୟ ବ୍ୟବହାର ହେଉଥିବ, ସେ ତୋରି ପାଖରେ ରହିବ।
ପ୍ରଭୁ।
ଆଉ ଯେଉଁଦିନ ଏଇ ରୁଦ୍ରଶୂଳ ଅସତ୍ୟ ବ୍ୟବହାର ହେବ, ଏଇ ରୁଦ୍ରଶୂଳ ମୋରି ହସ୍ତକୁ ପୁଣି ଫେରି ଆସିବ ବତ୍ସ।
ପ୍ରଭୁ। ପ୍ରଭୁ, କଣ କହିଲେ ପ୍ରଭୁ?
ବତ୍ସ।
ଯେତେ ଦିନ ରୁଦ୍ର ଶୂଳର ହେବ ସଦ୍ବ୍ୟବହାର, ରୁଦ୍ର ଶୂଳ ରହିବ ମୋରି ପାଖରେ।
ବତ୍ସ। ହଁ ବତ୍ସ।
ଯେଉଁଦିନ ରୁଦ୍ର ଶୂଳର ହେବ ଅସତ୍ ବ୍ୟବହାର, ରୁଦ୍ର ଶୂଳ ଫେରିଯିବ ଇଷ୍ଟଦେବ ଶିବଙ୍କ ପାଖକୁ।
ହଁ ବତ୍ସ।
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ ମତେ ତମ ରୁଦ୍ର ଶୂଳ।
ନେ ବତ୍ସ, ମୋର ଏଇ ରୁଦ୍ରଶୂଳ।
ହ୍ୟାଲୋ କର, ହ୍ୟାଲୋ। କେନ୍ ଗାଁନୁ ଆସିଛନ୍?
ବଲାଙ୍ଗୀର।
ବଲାଙ୍ଗୀର ନୁ। ବଲାଙ୍ଗୀର କେନ୍ ପଡ଼ା?
ବରପାଲି ପଡ଼ା।
ବରପାଲି ପଡ଼ା। ଏ ବୁଆ, ବରପାଲି ପଡ଼ା ହେ ଗାଁ ଗୋଟେ ନା ଗୋଟେ ଅଛି ପରାର ବଲ। ବରପାଲି ବୋଇଲେ ଗାଁ କେ ବୁଝବେ ନାଇଁ?
ଆମର ପଡ଼ା ଅଛି।
ହଏ, ହଏ। ହଁ। ତ ଏଟା କେନ୍ ଗୀତରେ ଡାନ୍ସ କରବ?
ଘୁଡ଼କା।
ଘୁଡ଼କା। ଘୁଡ଼କା। ଏଟା ପହେଲା ଥର ଆସିଛ କି ଆଉ କେବେ ଆସିଥିଲ?
ନାଇଁ, ବହୁତ ବରଷ ହେଲାନ।
ବହୁତ ବରଷ ହେଲାନ।
ସବୁ ବର୍ଷ ଆସେ। ସବୁ ବର୍ଷ ଆସେ।
ହଁ। ତ ଏଇ ଧନୁଯାତ୍ରାକେ ଆସିକରି ଇନ ଡାନ୍ସ କରି କେନ୍ତା ଲାଗ୍ସି?
ବଢ଼ିଆ ଲାଗ୍ସି।
ବହୁତ ବଢ଼ିଆ ଲାଗ୍ସି। ତମର ନାଁ କାଣା? ଆଁ?
ଶୁଭଲକ୍ଷ୍ମୀ ନାଥ।
ସବୁଠୁ ସାନଟା ଏଇଟା। କେତେ ବରଷ ହଉଥିବା ନିନିକେ?
କେତେ ପଢୁଛୁ?
6। ଡାନ୍ସ ମାନେ କି ଏଇଟା ଛୋଟ ବେଲୁ ଡାନ୍ସ ଶିଖୁଛ?
ହଁ, ଆମେ ଛୋଟ ବେଲୁ।
କ୍ଲାସ୍ ଯାଏସ? କ୍ଲାସ୍ ଯାଏସ, ଡାନ୍ସ କ୍ଲାସ୍? ସବୁ ପ୍ରୋଗ୍ରାମ ମାନକେ ନାଚ? ବଲାଙ୍ଗୀରରୁ ଆସିଛନ୍, ଦେଖି ପାରୁଥିବେ ଡାନ୍ସ କରବାର୍ ଲାଗି ଧନୁଯାତ୍ରାକେ। ଏଟା ଗୋଟେ ପାର୍ଟିଟେ। କେନୁ ଆସିଛନ୍? ବିନକା। କାଣା ଗାନାରେ ଡାନ୍ସ, କାଣା ନାଚବ? ଡାନ୍ସ? ସମ୍ବଲପୁରୀ ଗୀତରେ କି? ସମ୍ବଲପୁରୀ। ସମ୍ବଲପୁରୀ ଡାନ୍ସ ହେବା। ତମର ଡାନ୍ସଟା ହେଲାନ? ଡାନ୍ସ ହେଲାନ କି ନି ହୁଏ? ଇହାଛେନି ପହଞ୍ଚୁଛ ଏଇଟା? ସେଟ୍ ଚାଲିଛେ ତାକର। ଏ ବାପରେ, କେଁ ଗୀତରେ ଡାନ୍ସ କରବ ଏଇଟା? ଭୁଗଲି ଟୁକଲି ଧରିକି ଯାଇଛ ଯେ। ନିନି, କାଁ ଗୀତରେ ଡାନ୍ସ କରବ?
ରସରକେଲି।
ରସରକେଲି। ଦେଖ, ଭୁଗଲି ଟୁକଲି ସବୁ ଧରିକି ଯାଇଛନ୍। ବୁଲା, ବୁଲା। ତମେ କେନ୍ ଗାଁର?
ବଲାଙ୍ଗୀର।
ବଲାଙ୍ଗୀର। ଡାନ୍ସ ହେଇସାରିଲାନ?
ନାଇଁ, ନାଇଁ ହେବାର।
ନାଇଁ ହେବାର ତେ। କାଁ ଗୀତରେ ନାଚବ?
ଡାଲଖାଇ।
ଡାଲଖାଇ। ଆମର ସମ୍ବଲପୁରୀ ଗୀତର ବେଷ୍ଟ। ହଁ?
ସେ ଆଜ୍ଞାଟା ଗୋଟେ ନେଇଯାଅ, ନେଇଯାଅ ପାଖେ।
କେନୁ ଆସିଛନ୍ ଆଜ୍ଞା? ବଲାଙ୍ଗୀର ଆସି। ସବୁ ବର୍ଷ ଆସନ୍ ଧନୁଯାତ୍ରାକେ?
ହଁ, ପ୍ରାୟ ଆସନ୍।
ହଁ। ବଲାଙ୍ଗୀର। ଏପଟେ ଡାନ୍ସ ଗ୍ରୁପ ଆନ ତୁମର? ଡାନ୍ସ ଗ୍ରୁପ ଆନ ଏଟା?
ହଁ।
ଠିକ୍ ଅଛି।
ସାଙ୍ଗମାନେ, ଇହାଦେ ଆମେ ପହଞ୍ଚିଲୁ ଆଉ 1 ବଜଲାନ, ମାନେ 12:30 ହେଇଯାଇଥିଲା।
ସେ ନାଇଁ ଯଦି କଂସ ଭାଗି।
କଂସ ମହାରାଜରଟା ପ୍ରୋଗ୍ରାମ ନାଇଁ ସରିଥାଇ ଯେନ୍ଟା। ତାପରେ ଆମେ ପଲେଇ ଆସିଲୁ ଏଗୁତିକେ ଆଉ ରାସ୍ତା ସୁରେ ସୁରା କରି ପଲେଇ ଆସିଲୁ। ଆଉ ଘାଏ ଦୁଇ ଘାଏ ଦେଖି ଆସିଲୁ ବେଲେ ଏଇ ବାଟ ବୋଲିକରି ସୁରେ ସୁରା କରି ପଲେଇ ଆଇଲୁ, ଘରକେ ପହଞ୍ଚି ଗଲୁ। ଆଉ ଯେନ୍ ଗୋଡ଼ ହାତ ମାନେ ଫୁଲିଗଲାନ ଚାଲି ଚାଲି ବୁଲି ବୁଲି, ଯେନ୍ତା ଲାଗୁଛେ ନା କହନ। ଆଦେ ଶୋଇ ପଡ଼ଲେ ଫୁଟ୍ ନ ନିଟ୍ଟା ପଡ଼ବା ଯେ ସକାଳ ପୁଆକେ ଖୁଲବା। ତ ଇ ଧନୁଯାତ୍ରାର ଭିଡ଼ିଓଟା ଆପଣମାନଙ୍କୁ ଦୁଇ ତିନିଟା କରି ଯେନ୍ଟା ଆପଣଙ୍କ ସାଙ୍ଗେ ସେୟାର କରମି। ବହୁତ ଲମ୍ବା ହେଇଯାଇଛି, ବହୁତଟେ ଭିଡ଼ିଓ ବନିଯାଇଛି। କଂସ ଦରବାରଟା ଅଲଗା ହେବା ଆଉ ମୀନା ବଜାର ଏଇଟା ମାନେ ସବୁ ଅଲଗା ହେବା। ତ ଆଶା କରୁଛି ଭଲ ଲାଗିଥିବ ଆପଣଙ୍କୁ ଭିଡ଼ିଓଟା। କେନ୍ତା ଲାଗଲାଟା କହିବେ।